ଭାରତ ବନ୍ଦର ଦ୍ୱିତୀୟ ଦିନରେ ପାରାଦ୍ୱୀପ ବନ୍ଦର ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଏଆଇଟିୟୁସିର କର୍ମୀମାନେ 18 ବାଙ୍କିଠାରେ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିବାରୁ ଗାଡ଼ି ମଟର ସବୁ ଅଟକି ରହିଥିଲା। କିନ୍ତୁ ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ସ୍ୱାଭାବିକ କାର୍ଯ୍ୟ ଚାଲୁ ରହିଥିଲା। ଅନ୍ୟପକ୍ଷରେ ପିପିଏଲ୍ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ରାସ୍ତା ଅବରୋଧ କରିଥିବା ବେଳେ ଆଇଓସିଏଲ୍ ରାସ୍ତା ଓ ଗେଟ୍ ବଜାର ପ୍ରଭୃତି ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାତି 12ଟା ପର୍ଯ୍ୟନ୍ତ ବସିଲା ପରେ ପୋର୍ଟର ଚେୟାରମ୍ୟାନ୍ ଏବଂ ଟିଏମ୍ ହେଉଛି ଆମକୁ ରିକ୍ୱେଷ୍ଟ କଲେ ଏବଂ ଆଡ଼ିସନାଲ୍ ଏସ୍ପି, କୁଜଙ୍ଗ ତହସିଲଦାର ତାଙ୍କ ଅଫିସ ଡାକି ଆମକୁ ଆପ୍ରୋଚ୍ କଲେ ଯେ ଗୋଟେ ଦିନ ପୁରା ପୋର୍ଟ ବନ୍ଦ ହେଲା ଫଳରେ ଅପରେସନ୍ ବନ୍ଦ ହେଇଛି। ଆମେ ଚାହୁଁଛୁ ପାରାଦ୍ୱୀପ ପୋର୍ଟକୁ ଏକ ନମ୍ବର କରିବା ପାଇଁ, ତେଣୁ ଆପଣଙ୍କ ସମସ୍ତ ଶ୍ରମିକ ସଂଗଠନର ସହଯୋଗ ଆମକୁ ଚାହୁଁଛୁ। ଏବଂ ଆମେ ସେହି ପରିପ୍ରେକ୍ଷୀରେ କହିଲୁ ଯେ ଯେହେତୁ ଏଇଟା ହେଉଛି ସର୍ବଭାରତୀୟ ଧର୍ମଘଟ, ଆମେ ଏଇଟାକୁ ୱିଡ୍ର କରିପାରିବୁ ନାହିଁ। ଏକଥା କହିଲା ପରେ ସେ କହିଲେ, ଠିକ୍ ଅଛି, ଆପଣଙ୍କର ଯେଉଁ ଦାବି ଅଛି 12 ଦଫା ଦାବି, ସେ 12 ଦଫା ଦାବି କେନ୍ଦ୍ରର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଯାଇ ଏଇଟା ଆପଣଙ୍କ ହାୟର ନେତୃତ୍ୱ ନିଷ୍ପତ୍ତି ହେବ। କିନ୍ତୁ ଏଇଟା ତ ଆମେ କରିପାରିବୁନୁ ପାରାଦ୍ୱୀପ ପୋର୍ଟ ଲେବୁଲରେ। ପାରାଦ୍ୱୀପ ପୋର୍ଟ ଲେବୁଲରେ ଯାହା ଅଛି, ଆମେ 7ଟା ଯାକ ୟୁନିୟନ ତାଙ୍କ ପାଖରେ ଉପସ୍ଥାପିତ କଲୁ ଯେ ଆଞ୍ଚଳିକ ସ୍ତରରେ ଯେଉଁ ଦାବି ଅଛି, ବିଶେଷ କରି ଷ୍ଟିଭେଡରମାନଙ୍କ ସାଙ୍ଗରେ ଏବଂ ପୋର୍ଟ ସାଙ୍ଗରେ, ସେ ସମ୍ପର୍କରେ ଆପଣ ଯଦି ସହମତି ହେବେ, ତାହେଲେ ଆପଣଙ୍କୁ ଆମେ ଗୋଟେ ଦିନ ବନ୍ଦ ପରେ ସହଯୋଗ କରିପାରୁ। ସେ କଥା କହିଲା ପରେ ଆମେ ପାରାଦ୍ୱୀପ ପୋର୍ଟକୁ ଏକ ନମ୍ବର କରିବା ପାଇଁ, ଓଡ଼ିଶାରେ ପାରାଦ୍ୱୀପ ପୋର୍ଟର ଗର୍ବ ରଖିବା ପାଇଁ ଆମେ ସମସ୍ତ ମିଳିତ ହେଇକି ସମସ୍ତ ଟ୍ରେଡ୍ ୟୁନିୟନ ମାନେ ପାରାଦ୍ୱୀପ ବନ୍ଦରକୁ ଆଜି ସକାଳେ ଅପରେସନ୍ ପାଇଁ କେବଳ ବନ୍ଦଟାକୁ ପୋର୍ଟଟାକୁ ସହଯୋଗ କରିଛୁ।